ମନେ ପଡ଼ୁଛି ଚିଲିକାକୁ ଲକ୍ଷ୍ୟ କରି ଚିଲିକା ତୀରେ ଚଳଚ୍ଚିତ୍ରର ସେଇ ସୁନ୍ଦର ସଙ୍ଗୀତ, ଉର୍ମିଅଧୀରା ରୂପସୀ ଚିଲିକା ଉନ୍ମାଦେ ମାତି ନାଚ ଏକା ଏକା, ତୁମେ କି ଦେଖିଛ ରୂପର ଉର୍ମି ତଳେ ଦିକି ଦିକି ହୋଇ ଦୁଃଖ ମଶାଲ ଜଳେ, ତୁମେ କି ଦେଖିଛ ବେଦନାହତ ଆଖିର ଅଶ୍ରୁଲେଖା, ଚିଲିକା ଚିଲିକା। ଧନ୍ୟବାଦ ପିଲାମାନେ। ଚିଲିକା ତୀରର ଏ ଏକ କବିତା ପଙ୍କ୍ତିରୁ ଆରମ୍ଭ କରୁଛି। ଚିଲିକାରେ ସାୟନ୍ତନ ଦୃଶ୍ୟର ଶେଷ ପର୍ବ କୁହାଯାଉଛି। ଆମ ଦଶମ ଶ୍ରେଣୀ ପଠିତ ସାହିତ୍ୟ ସିନ୍ଧୁ ପୁସ୍ତକର ଚିଲିକାରେ ସାୟନ୍ତନ ଏହି ପଦ୍ୟର ଅନ୍ତିମ ପର୍ବ ଯାହା କୁହାଯାଉଛି ଦୁଇ ପଦ ବିଶେଷ କରି କୁହାଯାଇଛି, କଳି ଉପଦ୍ରବୀ ତ୍ୟଜି ଲୋକାଳୟ, ଶାନ୍ତି କିଏ ସ୍ଥଳେ ଭଜିଲେ ଆଶ୍ରୟ। ବାସ୍ତବିକ ଚମତ୍କାର ଏହି ପଦ ସନ୍ଧାନ। ନିଶ୍ଚିତ ଭାବରେ ପିଲାମାନେ, କୁହାଯାଇଛି କଳିର ଉପଦ୍ରବରେ ଶାନ୍ତି ଦେବୀ ଲୋକାଳୟକୁ ତ୍ୟାଗ କରି ଏହି ଚିଲିକାର ପଶ୍ଚିମ ଉପକୂଳସ୍ଥ ଶାନ୍ତିଧାମକୁ ଚାଲି ଆସିଛନ୍ତି ଏବଂ ଶାନ୍ତି ଦେବୀ ଯେଉଁ କୁହାଯାଉଛି, ଶାନ୍ତି ଦେବୀଙ୍କଠାରେ ମାନବତ୍ୱର ଆରୋପଣ କରି ଯଶସ୍ୱୀ କବିବର ରାଧାନାଥ ରାୟ ତାକୁ ଜୀବନ୍ତ ଭାବରେ ସ୍ଥାନ ଦେଇଛନ୍ତି ଏହି ଚିଲିକା କାବ୍ୟରେ। ଏବଂ କୁହାଯାଇଛି କଳି ଅପଦେବତାର ଅତ୍ୟାଚାରରେ, ଅମଙ୍ଗଳରେ, ଉତ୍ପାତରେ, ଦୌରାତ୍ମ୍ୟରେ ଅତିଷ୍ଠ ହୋଇ ଜଗତର ଚିର ମଙ୍ଗଳ ବାଞ୍ଛିତା ମଙ୍ଗଳକାରିଣୀ ଶାନ୍ତି ଦେବୀ ଯୋଗେଶ୍ୱରୀ ଯୋଗମାୟା ଅପରୂପା ବହୁବର୍ଣ୍ଣ ବିଭୂଷିତା ରୂପସୀ ଚିଲିକା, ବିବିଧ ବର୍ଣ୍ଣା ବହୁବର୍ଣ୍ଣା ଅପରୂପା ଏବଂ ରୀତି ଅନୁଯାୟୀ ନିଜର ଚିତ୍ର ବଦଳେଇ ପାରୁଥିବା ବିଚିତ୍ର ବର୍ଣ୍ଣା ବହୁରଙ୍ଗୀ ଭୂଗୋଳରେ ବିଭୂଷିତା ହାସ୍ୟମୟୀ ଲାସ୍ୟମୟୀ ଚିଲିକାର ଏହି ପଶ୍ଚିମ ଉପକୂଳସ୍ଥ ଅଞ୍ଚଳକୁ ବାଛିଛନ୍ତି ନିଜର କର୍ମକ୍ଷେତ୍ର ପରି। ଏବଂ ଚିଲିକା ଖଣ୍ଡକାବ୍ୟରେ ଏକ ପଦରେ ସେ ମଧ୍ୟ କହିଛନ୍ତି, କରିଥିଲି ଆଶା କରିବି ଯାପନ ତୋ ପଶ୍ଚିମ ତୀରେ ପଶ୍ଚିମ ଜୀବନ, ଶାନ୍ତିର ଆଶ୍ରୟ ସେହି ଦରି କୋଳେ, ବାଗ୍ଦେବୀ ଚରଣ ପୂଜିବି ନିରୋଳେ। ବାସ୍ତବିକ ବାଣୀ ଆରାଧନାରେ ତାଙ୍କର ଅବଶିଷ୍ଟ ସମୟକୁ ଅତିବାହିତ କରିବା ପାଇଁ ଶାନ୍ତିର ଏହି ପ୍ରକୃଷ୍ଟ କ୍ଷେତ୍ରକୁ ସେ ମଧ୍ୟ ବାଛି ନେଇଥିଲେ। ଏବଂ କୁହାଯାଇଛି ଶାନ୍ତିଦେବୀ ଚିଲିକାର ଏହି ଅଞ୍ଚଳକୁ ନିଜର ପ୍ରକୃଷ୍ଟ ଆଶ୍ରୟସ୍ଥଳ, ଉପାସନା ସ୍ଥଳ ଏବଂ ସାଧନା ସ୍ଥଳ ଭାବରେ ବିବେଚନା କରି ଏହି ଅଞ୍ଚଳରେ ବିରାଜମାନ କରିଛନ୍ତି କି ବୋଲି କବି ମଧ୍ୟ ପ୍ରଶ୍ନ ପଚାରିଛନ୍ତି। ନିଶ୍ଚିତ ଭାବରେ ଏହି ପଦରେ କୁହାଯାଇଛି କଳି ଉପଦ୍ରବେ ତ୍ୟଜି ଲୋକାଳୟ। ବାସ୍ତବିକ କୁହାଯାଇଛି କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତିକି ଏ ସ୍ଥଳେ ଭଜିଲେ ଆଶ୍ରୟ। ଭଜିଲେ ଅର୍ଥ ଲଭିଲେ, ପାଇଲେ, ଏହି ଅର୍ଥରେ କୁହାଯାଇଛି କଳିର ଉପଦ୍ରବରେ, ଉତ୍ପାତରେ, ଅତ୍ୟାଚାରରେ, ଅମଙ୍ଗଳରେ ଅତିଷ୍ଠ ହୋଇ ସତରେ କ'ଣ ଶାନ୍ତି ଦେବୀ ଏହି ଅଞ୍ଚଳକୁ ଚାଲି ଆସିଛନ୍ତି? ଅପରୂପା ଶୋଭାମୟୀ ଶାନ୍ତି ଦେବୀ ଯୋଗେଶ୍ୱରୀ। ନିଶ୍ଚିତ ଭାବରେ ଶାନ୍ତି ଦେବୀଙ୍କଠାରେ ଏଠାରେ ମାନବତ୍ୱର ଆରୋପଣ କରାଯାଇଛି। ଏହି କାରଣରୁ କବିବର ଶାନ୍ତି ଦେବୀଙ୍କର ପ୍ରକୃଷ୍ଟ ନିରାଜନା କ୍ଷେତ୍ର ବୋଲି ଏହି ଅଞ୍ଚଳକୁ ବିବେଚନା କରିଛନ୍ତି। ବାସ୍ତବିକ ଏ ରଚନା ଚମତ୍କାର। ପଦରେ ଯଥାକ୍ରମେ କବି କହିଛନ୍ତି, ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ବାସ୍ତବିକ ଚିଲିକା ହେ ଅପରୂପା ବହୁରଙ୍ଗୀ ଭୂଗୋଳରେ ଚିତ୍ରିତା ହାସ୍ୟମୟୀ ଲାସ୍ୟମୟୀ ରୂପସୀ ଚିଲିକା ଏବଂ ଲକ୍ଷ୍ମୀ ବିଳାସର ଲୀଳାସ୍ଥଳ ଯେଉଁ କୁହାଯାଉଛି ଚିଲିକାର ଏହି ଉପକୂଳ ଅଞ୍ଚଳ। ବାସ୍ତବିକ ନିଶ୍ଚିତ ଭାବରେ ଏଇ ଯେଉଁ ଶୋଭା ସୌନ୍ଦର୍ଯ୍ୟର ଅଧିକାରିଣୀ ଚିଲିକା, ଏହି ବର୍ଣ୍ଣୋତ୍ସବମୟ ପ୍ରକୃଷ୍ଟ କ୍ଷେତ୍ର ଯେଉଁ କୁହାଯାଉଛି, ବର୍ଣ୍ଣୋତ୍ସବମୟ ରୀତି ଅନୁଯାୟୀ ବିଭିନ୍ନ ବିବିଧ ବେଶଭୂଷାରେ ସଜ୍ଜିତ ହେଉଥିବା, ବହୁରଙ୍ଗୀ ଭୂଗୋଳରେ ଚିତ୍ରିତ ହେଉଥିବା ଅପରୂପା ରୂପସୀ ଚିଲିକାର ଶୋଭାକୁ ଏଠାରେ ବର୍ଣ୍ଣନା କରାଯାଇଛି। ଏବଂ ଯଥାର୍ଥ ତୋର ସାୟଙ୍କାଳୀନ ଦୃଶ୍ୟ, ଯଥାର୍ଥ ତୋର ସନ୍ଧ୍ୟାକାଳୀନ ଦୃଶ୍ୟ, ହେ ରୂପସୀ ଅପରୂପା ଚିଲିକା। ଯଥାର୍ଥରେ କବିବରଙ୍କ ସୃଷ୍ଟି ଚିଲିକା ତୋହର ଏହି ଶୋଭାବନ, ଏଇ ଯେଉଁ ଅଫୁରନ୍ତ ସୌନ୍ଦର୍ଯ୍ୟର ଆଧାରଶିଳା ହେ ଚିଲିକା ଦେବୀ, ତୋର ଏଇ ବର୍ଣ୍ଣୋତ୍ସବମୟ ଋତୁ ଅନୁଯାୟୀ ବିବିଧ ରଙ୍ଗରେ ପରିପୂର୍ଣ୍ଣ, ବିବିଧ ବେଶଭୂଷାରେ ବିଚିତ୍ର ବର୍ଣ୍ଣ ଭୂଗୋଳରେ ରଞ୍ଜିତ ହୋଇଥିବା ହେ ଅପରୂପା ରୂପମୟୀ ଚିଲିକା, ନିଶ୍ଚିତ ଭାବରେ ତୋର ସନ୍ଧ୍ୟାକାଳୀନ ଦୃଶ୍ୟ ଅତ୍ୟନ୍ତ ମନୋରମ, ଅତ୍ୟନ୍ତ ଶୋଭାଶାଳୀ, ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ଜନମନ ହରଣରେ ତୁ ନିଶ୍ଚିତ ଭାବରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥାଉ ରୂପସୀ ଚିଲିକା। ବାସ୍ତବିକ କବିବର ରାଧାନାଥ ରାୟଙ୍କର ଏହା ଏକ ଶ୍ରେଷ୍ଠ କୃତି। ଏବଂ ବିଶେଷ କରି ପିଲାମାନେ, ଆଜିର ଏହି ଅଧ୍ୟାୟକୁ ଆମେ ଏଇଠାରେ ସମାପ୍ତି କରିବା। ଧନ୍ୟବାଦ।